हेलो गाइस, देख सकते हैं गाइस, सरकारी चाय कैसे होता है।
अरे, कहना क्या चाहते हो?
ପଲଉ ଟେଷ୍ଟଟା ଭଲ ଥିଲା, ଚିକେନଟା ବି ଭଲ ଥିଲା, ଆଉ ଡାଲି ଭାତକୁ ଆଉ କ'ଣ ରିଭ୍ୟୁ ଦେବା?
Thank you so much. ବଢ଼ିଆ ହେଇଛି ଗିଫ୍ଟ, ବଢ଼ିଆ ଲାଗିଲା।
Hello guys, welcome or welcome back to my channel. ଏଇଟା ହେଉଛି ଆମର ବାୟୁ ସେବାର ସେଟଅପ୍। ବହୁତ ସୁନ୍ଦର ଭାବରେ କରିଥିଲେ ଆଉ ଆମେ କହିଥିଲୁ, ଆମର ହିସାବରେ କରିଥିଲେ, ବାକି ଭଲ କରିଥିଲେ ସେଟଅପ୍ଟା। କିନ୍ତୁ ଆମର ଛୋଟେ ଛୋଟେ ଏଇଟା।
ଛୋଟେ ମିଆଁ।
ଛୋଟେ ମିଆଁ।
Hello guys, welcome to our channel.
ତ ଏଇଟା ଆମର ପ୍ରି ପ୍ଲାନ୍ ଚାଲିଥିଲା, କିଏ କୋଉଠି କୋଉ ପୋଜିସନରେ ଡ୍ୟୁଟି କରିବେ, ସମସ୍ତଙ୍କୁ ଡ୍ୟୁଟି ଆଲର୍ଟ କରାହେଉଥିଲା। ତ ହ୍ୟାଲୋ ଗାଇସ୍, ଆମେ ଏବେ ଜଷ୍ଟ ସକାଳୁ ଟିକେ ଆଇଲୁ ଚା ପିଇବା ପାଇଁ।
गाइस, देख सकते हो, प्राइवेट वाला चाहिए, ऐसा होता है। वो कल देखा था ना सरकारी वाला।
ତ ଆମର
बैकग्राउंड म्यूजिक अभी देना था।
ଏବେ ଯିବୁ, ଆରମ୍ଭ କରିବୁ।
सरकारी वाला बाद में दिखाएंगे, पहले प्राइवेट वाला देख लो।
ଦେଖିବା ଆଜି କ'ଣ କ'ଣ ହଉଛି ଦିନ ଯାକ, ଚାଲନ୍ତୁ।
हम मालूम है तेरे बाप को मत सिखा, चल।
ଦେଇଛନ୍ତି ଆଜି ଟିଫିନରେ ଚିଣ୍ଟୁ?
ଦେଖନ୍ତୁ, ଦିଟା ଗାରି ଦେଇଛନ୍ତି।
ଆହୁରି?
ମିଠା ଗୋଟେ ଦେଇଛନ୍ତି।
ଆଉ କ'ଣ ଦେଇଥିଲେ?
ଦିନ ପରେ ଭଲ ଲାଗିଲା ଟିକେ ଖାଇବା।
ଭଲ ଲାଗିଲା କି? କାଲି ଟିକେ ଭଲ ନଥିଲା ନି କି? ଆଜି ଭଲ ଦେଇଛନ୍ତି।
ଡାଏଟ୍ ମେଣ୍ଟେନ୍ କରାଯାଇଥିଲା କାଲି।
ଡାଏଟ୍ ମେଣ୍ଟେନ୍ କରାଯାଇଥିଲା।
ଟିକେ ଅନହେଲ୍ଦି ମେଣ୍ଟେନ୍ କରାଯାଇଛି।
ସାର୍, ଭଲ ଅଛି ନା ସାର୍ ଆଜି?
ହଁ, ରିଭ୍ୟୁ।
ଖାଇବା କିନ୍ତୁ ଆଜି ଭଲ ଥିଲା କି ନାଇଁ? ଆଜି ଭଲ ଥିଲା, ଆଜି ଭଲ ଲାଗିଲା ମତେ। ପାଣି ଆସିଲା ନା?
ଜୀବନ ଖରା ମାସ।
ପାଣି କହିଲେ ପରା ଟିକେ HM ସାର୍ଙ୍କୁ କହିଲେ ଆମର ଆଜି ପାଣି ବନ୍ଦୋବସ୍ତ କରିଦେଲେ। ସେ ପାଣି କାଲି ଠକି ଦେଇଥିଲା, ଆଜି ମାତ୍ର ପାଣିଟା ଦେଲା। Sir, thank you. ଦିଆ ଚାଲିଛି ପାଣି, ଟି, ଟିଫିନ୍ ସବୁ ଏଠି।
ପାଣି ବୋତଲ ପାଞ୍ଚଟା ଦେ।
ଏଇଟା ପୁରା ସେଟଅପ୍ ରେଡ଼ି କରାଯାଇଥିଲା ଆମର ପିଲାମାନଙ୍କର ଡ୍ୟୁଟି କରିବା ପାଇଁ, ପୁରା ଇଣ୍ଟରନେଟ୍ କନେକ୍ସନ୍ ସାଙ୍ଗରେ ପୁରା ସିଷ୍ଟମ୍ ପିସି। ତ ଏଠି ଆମର ଆସିକିନା ପହଞ୍ଚି ଯାଇଥିଲେ ଆମର ସୁପର ସ୍ପେଶାଲିଷ୍ଟ ଡକ୍ଟର ମାନେ, ଯେଉଁମାନେ କି ବାୟୁ ସେବାରେ ଦେଖିବା ପାଇଁ ଆସିଥିଲେ, ତାଙ୍କର ଏଠି welcome କରାଯାଇଥିଲା। ତାପରେ ଏଠି ଦୀପ ପ୍ରଜ୍ୱଳନ କରି ସାରିଲା ପରେ ଆମର ବାୟୁ ସେବାର କାମ ଆରମ୍ଭ ହୋଇଥିଲା। ମେନ୍ କାମ ଆମର ମନୁ ଭାଇର। ଆସିକିନା ଆଜି ଆମର ସକାଳରୁ କାମ ଆରମ୍ଭ ହୋଇଯାଇଛି। ଆମର ଭାଇମାନେ ସବୁ ବସିଛନ୍ତି, ଆମର ସାର୍ ବସିଛନ୍ତି, ଆଉ ଏଇଟା ଆମର ପବନ ଭାଇ।
ପବନ କଲ୍ୟାଣ।
ପବନ ଆଉ ଚିଣ୍ଟୁ ତ ଅଲୱେଜ ହିରୋ ଇଏ। ଆଉ ଏଇଟା ମନୁ ଭାଇ ଆମର, ଆଙ୍କର ମେନ୍ କାମ ଏଇଠି। ଆଉ ଏଇଟା ଆମର ନୀଲୁ। କଣ ହେଲା ମିଖାଲ, ଗୋଟେ ତମର ଦୁଃଖ କଣ? କଣ ହେଇଛି ତମର? କଣ ସକାଳୁ ସେ ଫ୍ୟାନ୍ ପଛରେ ଲାଗିଛ ଖାଲି? ତ ଆମେ ଟିକେ ଦେଖୁଛୁ, ଏଠି ଆମର ନୀଲୁ ଦେଇକିନା ହେଲା କୁପନ ସବୁ। ଆଉ ଟୋଟାଲ ଆରେଞ୍ଜମେଣ୍ଟ ଇଭେଣ୍ଟର ଦାୟିତ୍ୱ ଆମକୁ ଦେଇଥିବ, ଯେହେତୁ ଆମକୁ ଦେଇଛନ୍ତି ଗୋଟେ କାମ ଭଲସେ ହେବାର ଅଛି। ଏଇଟା ଆମର ହିରୋ, ଟୋଟାଲ ଆମର ଟିମ୍ ଏଇଟା। ଏଇଟା ଆମର ପୁରା କଲିଗ ବ୍ୟାଚ୍ ଅଛି ସବୁ ଏଠି।
ଆଉ ସମସ୍ତେ ଭଲସେ ଖାଇବାର ଅଛି।
ସମସ୍ତେ ଭଲ କରି ଖାଇବାର ଅଛି। କାଲି ଟିକେ ଖାଇବା ଭଲ ନଥିଲା, ବାକି ମାତ୍ର ଆଜି ଟିଫିନ ଭଲ ଥିଲା, ପାଣି ବୋତଲ, ପୁରା ଆରେଞ୍ଜମେଣ୍ଟ ସବୁ ଠିକ ଠାକ ଅଛି। ଯେହେତୁ ଆମେ ଇଭେଣ୍ଟ କରୁଛୁ ବୋଲେ କାମ ଭଲସେ ହେବାର ଅଛି। ପୁରା ପେସେଣ୍ଟ ଫେସେଣ୍ଟ ପୁରା ସଠିକ।
चैनल को भी थोड़ा सब्सक्राइब कर दो।
ପୁରା ଆଉ ପୁରା ଆମର ସେଟଅପ୍ ଭିତରେ ପୁରା ମ୍ୟାନେଜମେଣ୍ଟ ଠିକ୍ କରାହେଇଛି, ପେସେଣ୍ଟ ହିସାବ ଭଲସେ ଦେଖାଉଛନ୍ତି।
थोड़ा ऊपर उठा दो।
ବାକି ଏବେ ଲିଷ୍ଟ ଫିଷ୍ଟ ଆମେ ଟିକେ ଚେକ୍ କରିଦେଉଛୁ, ଦେଖିବା ଟିକେ ଚେକ୍ ଫେକ୍ କରିଦେବା କେମିତି କ'ଣ ଅଛି ଆଜିର ଆରେଞ୍ଜମେଣ୍ଟଟା, କେତେ ପେସେଣ୍ଟ ହେବେ ଆଜି କ'ଣ। ଆମର ଭାଇମାନେ ଟିକେ ଛେଚଡ଼ ଯାଉଛନ୍ତି ପୁରା ଏଠି, ପୁରା କହିବାକୁ ନାହିଁ, ଛେଚଡ଼ ହେଉଛନ୍ତି। ତ ଗାଇସ୍, ଫାଇନାଲ୍ ଆମର ଦୁଃଖ ନ ସମ୍ଭାଳି ପାରିକି ଆମର ଝିଲି ଆସିଲେ ଟିକେ ଡ୍ୟୁଟି କରିବା ପାଇଁ। 2 ଦିନ ହେଲା ଆମେ କରୁଥିଲୁ, ବାକି ଏବେ ଆସିଛନ୍ତି ତାଙ୍କେ ଡ୍ୟୁଟି କରିବା ପାଇଁ। ଚିଣ୍ଟୁ, ଚିଣ୍ଟୁ, ଝିଲି ଦୁଃଖ ସମ୍ଭାଳି ନ ପାରିକି ଡ୍ୟୁଟି କରିବା ଆଇଲେ।
इस सज्जन को क्या तकलीफ है भाई?
हेलो गाइस, देख सकते हैं गाइस, सरकारी चाय कैसे होता है।
ତ ଏଇଟା ଆମର ପେସେଣ୍ଟ ଆଉ ତାଙ୍କର ସାଙ୍ଗେ ଯିଏ ବି ରିଲେଟିଭ୍ ଆସିଥିବେ, ତାଙ୍କୁ ଖାଇବାକୁ ଦେବା ପାଇଁ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେହେତୁ କି ସେ ଦୂରରୁ ଆସିଥିବେ ଆଉ ଏଠି ୱେଟ୍ ବି କରିବାକୁ ପଡ଼ିପାରେ। ତ ଏବେ ଦେଲା ପରେ ଟିକେ ଆମର କ'ଣ ଖାଇବା କରୁଛନ୍ତି ଦେଖିଯିବା। ଆମର ଷ୍ଟାଫ୍ ମାନଙ୍କ ଉପରେ କରାହେଇଛି ଏଇଟା ପେସେଣ୍ଟ ମାନଙ୍କୁ ଦେବାଟା। ପେସେଣ୍ଟ ମାନଙ୍କର ତ ଆପଣଙ୍କୁ ଦେଖେଇଦେଲି। ତ ଯିବା ଚାଲନ୍ତୁ, ଆମର ପାଇଁ କ'ଣ କରାହେଇଛି ଦେଖିବା। ଏଇଟା ଆମର ଫାୟାର ଏକ୍ଜିଟ୍ରେ ଆସିଛି। ପାଖରେ ଯାଇଥିଲି ଆମର ଡାଲି, ଭାତ, ସାଲାଡ଼ ଭଲ ଅଛି। ପଲଉ ଫଲଉ କରୁଛନ୍ତି।
ପଲଉ ଟେଷ୍ଟଟା ଭଲ ଥିଲା, ଚିକେନଟା ବି ଭଲ ଥିଲା, ଆଉ ଡାଲି ଭାତକୁ ଆଉ କ'ଣ ରିଭ୍ୟୁ ଦେବା?
ଗାଇସ୍, ଆମର ବାୟୁ ସେବା ସରିଯାଇଥିଲା, ତ ଆମେ ତିନି ବସିକିନା ଟିକେ ଖେଚଡ଼ ହେଉଥିଲୁ। ଆମେ ଆମର ଡ୍ୟୁଟି ସରିକି ବାହାରି ପଡ଼ିଥିଲୁ ଘରକୁ, ଆଉ ମୋତେ ଫ୍ରେଶ୍ ହେଇକିନା ଯିବାର ଅଛି ଗୋଟେ ଡିନର ପ୍ଲାନ୍କୁ। ଯେହେତୁ ଆଜି ଥିଲା ଆନିଭର୍ସରୀ, ତ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ମନ୍ଦିର। ତ ଗାଇସ୍, ଫାଇନାଲି ଆସିକିନା ପହଞ୍ଚିଥିଲୁ ଭଣ୍ଡାରିଣୀ ମନ୍ଦିର। ଏଇଟା ହେଉଛି ଭଣ୍ଡାରିଣୀ ମନ୍ଦିରର ମୁଖଶାଳା, ଯେଉଁଟାକି ବହୁତ ସୁନ୍ଦର କରିଛନ୍ତି ଆଉ ଲାଇଟ୍ ଲାଗିଲା ପରେ ଆହୁରି ଅଧିକ ସୁନ୍ଦର ଦିଶୁଛି। ତାପରେ ଏଇଟା ଭିତରେ ଦେଖନ୍ତୁ, ମାଙ୍କର ପୁରା ମନ୍ଦିର, ପୁରା ପରିସର, ବହୁତ ଶାନ୍ତି ବାତାବରଣ ଏଠି। ଏଠି ଆମେ ମହାପ୍ରଭୁଙ୍କ ମାଙ୍କର ଦର୍ଶନ ସରେଇକିନା ଯାଇଥିଲୁ।
ଆଉ ମନ୍ଦିର ଭିତରେ ଅଛନ୍ତି ମା ପେଣ୍ଡ୍ରାଣୀ, ତାଙ୍କ ଦର୍ଶନ ସରିକି ଆମେ ବାହାରି ପଡ଼ିଥିଲୁ। ତ ଗାଇସ୍, ଆମେ ଆମର ସାଙ୍ଗ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିଲୁ। ତାଙ୍କେ ଆଇଲା ପରେ ଆମେ ଚାରି ଯାଇ ପହଞ୍ଚିଥିଲୁ ହୋଟେଲ ଅନନ୍ୟାରେ। ଏଠି ଷ୍ଟାର୍ଟରରେ ମସଲା ପାମ୍ପଡ଼ ଆସିଛି। ଆମେ ଆଉ ଖାଇବା ଟିକେ ବେଶୀ ଖାଇ ଦେଇଥିଲୁ ଖରାବେଳେ। ଆକ୍ଚୁଆଲି ଷ୍ଟାର୍ଟରରେ ଖାଇଲେ ମେନ୍ କୋର୍ସ ଖାଇବ ନା, ସେଟା ଆମେ ଟିକେ ଦୁଇଟା ମଗେଇ ଦେଇଛୁ ମସଲା ପାମ୍ପଡ଼। ଆମର ଅର୍ଡ଼ର ନେବା ପାଇଁ ଆସିଥିଲେ ଆଉ ଆମେ କହିଥିଲୁ ସ୍ପେଶିଆଲ ବିରିୟାନୀ ଆଣିବା ପାଇଁ ତାଙ୍କର ହୋଟେଲର, ଆଉ ତାଙ୍କେ ଧରିକିରି ଆସିଥିଲେ ଟାଙ୍ଗିଡ଼ି ବିରିୟାନୀ। ଟାଙ୍ଗିଡ଼ି ବିରିୟାନୀ ତ? ହଉ, thank you. ହଁ, ବାବୁ, ଖାଇକିନା କହିବୁ ନା କେମିତି ହେଇଛି ଟାଙ୍ଗିଡ଼ି ବିରିୟାନୀ। ତ ଗାଇସ୍, ଏଇଟା ଆମେ ଟାଙ୍ଗିଡ଼ି ବିରିୟାନୀ ବୋଲି ତାଙ୍କେ ତାଙ୍କର ପସନ୍ଦର ଆଣି ଦେଇଥିଲେ। ବାକି ଏବେ ମୁଁ ଟ୍ରାଏ କରୁଛି କେମିତି କ'ଣ ହେଇଛି ଦେଖିବା। ଟାଙ୍ଗିଡ଼ି, ଏଇଟା ଟାଙ୍ଗିଡ଼ି ବିରିୟାନୀଟା। ଏଇଟା ଆମେ ଆମର ଆଡ଼ୁ କରୁନଥିଲୁ, ତାଙ୍କେ ତାଙ୍କର ଆଡ଼ୁ ଭଲଟା ଆଣିଦେଲେ ଆଣି ଦେଇଥିଲେ। ବାକି ଭଲ ଅଛି, ବଢ଼ିଆ ଟେଷ୍ଟ ଅଛି। ଆମେ ଅନନ୍ୟାରେ ଅଛୁ ଏବେ। ଆମେ ଚାରି ଆସିଥିଲୁ ଟିକେ, ଆମର ଥିଲା ଗୋଟେ ପାର୍ଟି କରିବା ପ୍ଲାନ୍ ଥିଲା ଆଜି। କେମିତି ଭଲ ଅଛି କିରେ?
ଦାନ୍ତରେ ଲାଗିଗଲା।
ହଁ, ଖାଇଯା।
ଖୁସି ଗୋଟେ ଆଉ।
ତାପରେ ଆମେ ମଗେଇଥିଲୁ ଗାର୍ଲିକ୍ ବଟର ନାନ୍କୁ ବଟର ଚିକେନ୍, ଯେଉଁଟାକି ଅନନ୍ୟାରେ ବେଷ୍ଟ ଟେଷ୍ଟ ଥାଏ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଗାଇସ୍, ଆମେ ଖାଇସାରିଲା ପରେ ମଗେଇଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍, ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକିନା ସେଠି ବସିକିନା ଟିକେ ଗପସପ କରିଥିଲୁ। ତାପରେ ଆରମ୍ଭ କରିଥିଲୁ ଫଟୋ ସୁଟ୍।
Happy anniversary.
ତ ଗାଇସ୍, ଆମର ସାଙ୍ଗମାନେ ଆଣି ଦେଇଛନ୍ତି ଗୋଟେ ଗିଫ୍ଟ। ତ ଆମେ ଘରେ ଗଲେ ଦେଖିବୁ ସେଇଟା କ'ଣ ଆଣି ଦେଇଛନ୍ତି। ଘରେ ଗଲେ ଦେଖବ କି? କାଟିଦିଅ। ଅନବକ୍ସିଂ ଘରେ ଗଲେ କରବା। ଏଇଟା ଅଛି ଆମର କ୍ୟାମେରାମ୍ୟାନ୍।
ହେଲା କି ନାଇଁ?
ତ ଫଟୋ ସୁଟ୍ ସରାଇକିରି ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ଗାଇସ୍, ଆମେ ଚାଲିଲୁ ରକେଟ୍ ପରା। ତାଙ୍କେ ଦୁଇ ଜଣ ଗଲେ ତାଙ୍କର ବାଟେ, ଆମେ ଦୁଇ ଜଣ ପଳେଇଲୁ ଆମର ଘରକୁ। Thank you ଆଉ ପପୁ ଆଉ ନେହାକୁ ଏତେ ସୁନ୍ଦର ଗିଫ୍ଟଟା ଦେଇଥିବାରୁ। ଗିଫ୍ଟଟା ବହୁତ ଭଲ ଥିଲା।
Shobha and Pappu ଭାଇ, thank you. ବଢ଼ିଆ ହେଇଛି, ସୁନ୍ଦର ହେଇଛି। Thank you so much. ବଢ଼ିଆ ହେଇଛି ଗିଫ୍ଟ, ବଢ଼ିଆ ଲାଗିଲା।